ସୈତାନ ସାଙ୍ଗର ସୈତାନ ଦିମାଗ। ସାଙ୍ଗର ଟଙ୍କା ଲୁଟ୍ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ଟଙ୍କା ଲୁଟିବା ପାଇଁ ଡକାୟତ ପାଲଟିଲା ସାଙ୍ଗ। ମିଛ ଫାଇଟିଂ ବି କଲା ଅଭିଯୁକ୍ତ ସାଙ୍ଗ। ସାଙ୍ଗ ପାଖରେ 20 ଲକ୍ଷ ଟଙ୍କା ଥିବା ଜାଣିବା ପରେ ଲୋଭକୁ ସମ୍ଭାଳି ପାରିଲାନି ସାଙ୍ଗ। ଲୁଟ୍ ପାଇଁ କଲା ଡକାୟତି ପ୍ଲାନ୍। ଚା ପିଇବା ଆଳରେ ସାଙ୍ଗକୁ ଅଟକାଇଲା। ଡକାୟତଙ୍କ ଜରିଆରେ ରଚିଥିଲା ଚକ୍ରାନ୍ତ। ସାଙ୍ଗକୁ ସନ୍ଦେହ ହେବନି ବୋଲି ଡକାୟତଙ୍କ ସହ କରିଥିଲା ମିଛ ଫାଇଟିଂ। ଏପରିକି ସାଙ୍ଗର ବିଶ୍ୱାସ ଭାଜନ ହେବା ପାଇଁ ଥାନାରେ ଯାଇ ଅଭିଯୋଗ ଦେଇଥିଲା ଅଭିଯୁକ୍ତ ସାଙ୍ଗ। କିନ୍ତୁ ସତ ଉପରୁ ପରଦା ହଟାଇଛି ପୋଲିସ। ତଦନ୍ତରେ ଖୋଲିଗଲା ଅଭିଯୁକ୍ତ ସାଙ୍ଗର ଅସଲ ଚେହେରା। ପାହାଳରୁ 20 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଖୋଲିଛି ସୈତାନୀ ସାଙ୍ଗର ସୈତାନ ଗୁମର। ଗତ ନଭେମ୍ବର 24 ତାରିଖର ଘଟଣା। ବାଲେଶ୍ୱର ପ୍ରଭାତ କୁମାର ସାହୁ ନାମକ ଜଣେ ବ୍ୟବସାୟୀ 20 ଲକ୍ଷ ଧରି ଭୁବନେଶ୍ୱରରୁ ବାଲେଶ୍ୱର ଫେରୁଥିଲେ। ପ୍ରଭାତଙ୍କ ସାଙ୍ଗରେ ତାଙ୍କର ଦୁଇ ସାଙ୍ଗ ସୁରେଶ ଓ ସରୋଜ ଥିଲେ। ପ୍ରଭାତଙ୍କ ପାଖରେ 20 ଲକ୍ଷ ଥିବା କଥା ଜାଣିଥିଲା ଅଭିଯୁକ୍ତ ସାଙ୍ଗ ସରୋଜ। ଆଉ ସେହି ଟଙ୍କାକୁ ହଡପ କରିବା ପାଇଁ ରଚିଥିଲା ଚକ୍ରାନ୍ତ। ପାହାଳ ଛକରେ ତିନି ସାଙ୍ଗ ଚା ପିଇବା ପାଇଁ ଅଟକିଥିଲେ। ଚା ପିଇବା ବାହାନା କରି ସମୟ ଗଡ଼ାଇ ଚାଲିଥିଲା ସୈତାନ ସାଙ୍ଗ ସରୋଜ। ପୂର୍ବରୁ ରଚିଥିବା ପ୍ଲାନ୍ ଅନୁସାରେ ଡକାୟତଙ୍କୁ ଲୋକେସନ ପଠାଉଥିଲା ସରୋଜ। ଏହାରି ଭିତରେ କଟକ ତେଲେଙ୍ଗା ପଠାରେ ପହଞ୍ଚି ଯାଇଥିଲେ ଚାରି ଡକାୟତ। ଦୁଇ ବାଇକ୍ ଯୋଗେ ଆସି ଡକାୟତମାନେ କାରରୁ 20 ଲକ୍ଷ ଲୁଟପାଟ ଆରମ୍ଭ କରିଥିଲେ। ତିନି ସାଙ୍ଗ ଏହାକୁ ପ୍ରତିରୋଧ କରିଥିଲେ। ସେପଟେ ସରୋଜ ବାହାନା କରି ମିଛିମିଛିକା ଫାଇଟିଂ ବି ଆରମ୍ଭ କରିଥିଲା। କିନ୍ତୁ ମାରଣାସ୍ତ୍ର ଦେଖାଇ 20 ଲକ୍ଷ ନେଇ ଛୁ ମାରିଥିଲେ ଡକାୟତ। ଏପଟେ ମିଛ ଅଭିନୟ କରିଚାଲିଥାଏ ସରୋଜ। ପ୍ରଭାତକୁ ବୁଝାଇ ପାହାଳ ଥାନାରେ ପହଞ୍ଚି ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଥିଲା ଅଭିଯୁକ୍ତ ସାଙ୍ଗ। କିନ୍ତୁ ତଦନ୍ତ ପରେ ସବୁ ସତ ପଦାକୁ ଆସିଥିଲା। ଲୁଚି ରହିଲାନି ସରୋଜର ଡ୍ରାମା। କଟକରୁ ଆସିଥିବା ସୈତାନ ସାଙ୍ଗ ସରୋଜ ସୁତାର ହିଁ ଥିଲା ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ।
ସେ ଆଜ୍ଞା କ'ଣ କରେ ମୁଁ ଜାଣିନାହିଁ, କିନ୍ତୁ ଆକାଉଣ୍ଟ ପାଇଁ ସିଏ ତା ସାଙ୍ଗରେ ଆଉ ଦୁଇ ଜଣ ଥିଲେ, ସେମାନେ ନେଇକି ଆକାଉଣ୍ଟ ଚଲାନ୍ତି। ପ୍ରତିଶୋଧ ନୁହଁ ଆଜ୍ଞା, ମୋ ଜୀବନ। ମୁଁ ଯେତେବେଳେ ପଇସା ମାଗିବା ନେଇକି ଆସିଲି, ସେ କହିଲା କି ହଁ, ଠିକ୍ ଅଛି, ତମେ ଆସ। ସେ ସାଙ୍ଗରେ ପଇସା ଆଣିଥିଲା। ମୁଁ ପୁରା ପଇସା ମାଗିବାରୁ ସେ କହିଲା, ଠିକ୍ ଅଛି, ତମେ ରୁମ୍ ଚାଲ। ମୋତେ ବି ଭୟ ଲାଗିଲା ତା କଥାବାର୍ତ୍ତାରୁ। ଏମିତି ଭୁଲ ନିଷ୍ପତ୍ତି ନେଇଛି ଆଜ୍ଞା। ମୁଁ ବି କରିଛି ବୋଲି ମୁଁ ବି ଜାଣିନି। ମୋ ସାଙ୍ଗ ଜଗାକୁ ମୁଁ ଜଣେଇଲି। ଜଗା କହିଲା କୋଉଠି ଅଛି? 3ଟା ବେଳେ ମୋତେ ଫୋନ୍ କଲା। ମୁଁ କହିଲି ଲିଙ୍କ ରୋଡ଼ରେ ଅଛି। ତାପରେ ଆଉ ମୋର ଜଗା ସହିତ ଏତେ କଣ୍ଟାକ୍ଟ ନାହିଁ। ତାପରେ ଶୁଣ, ମୁଁ କାହାର କି କିଛି ବି ଦେଇନାହିଁ। ଜଗାକୁ ବାସ୍ ଜଣେଇଥିଲି ପଇସା। ମୋ ଲାଇଫରେ ଏଇଆ ହିଁ ହେଇଛି, ଆଉ କିଛି ବି ହେଇନି। ନାଇଁ, ମୋ ଆକାଉଣ୍ଟ ଚଲେଇଥିଲା ପ୍ରଭାତ, ମୁଁ ଦେଇନଥିଲି। ମୋ ଆକାଉଣ୍ଟ ସେ ଚଲେଇଥିଲା ଆଜ୍ଞା। ମୁଁ ଟାଣି ନେଇଯାଉଛି।
ତ ତାକୁ ଭଲରେ ମାଗି ପାରିଥାନ୍ତେ, ଏମିତି ଲୁଟ୍ ପ୍ଲାଟ।
ମୁଁ ଲୁଟ୍ ପାଟ ନୁହଁ, ମୁଁ ଲୁଟ୍ ପ୍ଲାଟରେ ହିଁ ପ୍ଲାନିଂ କରିନି। ମୋ ସାଙ୍ଗ ବାସ୍ ଜଗାକୁ ମୁଁ ଜଣେଇଲି, ଜଗା ଏଇଆ ଏଇଆ ହେଇଛି, ଆଉ ଜଗା ତୁ କୋଉଠି ଅଛି ଟିକେ ଆସେ। ଜଗା ଆସିକି ଏ ପ୍ଲାନ୍ କରି କ'ଣ କରିଛି ଆଜ୍ଞା ମୁଁ ବି ଜାଣିନି ଜଗା।
ଗତ 25 ତାରିଖ ଦିନ, 25/11 25 ତାରିଖ ଦିନ କମ୍ପ୍ଲେନାଣ୍ଟ ଆମର ଭରତ କୁମାର ସାହୁ, ପ୍ରଭାତ କୁମାର ସାହୁ, ତାଙ୍କ ପିତା ବିଜୟ କୁମାର ସାହୁ, ବାଲେଶ୍ୱର ସଦରର ଲୋକ ସିଏ। ସୋ ସିଏ ତାଙ୍କର ଅନ୍ୟ ଦୁଇ ଜଣ ସାଙ୍ଗଙ୍କ ସହିତ, ସରୋଜ ଆଉ ସୁରେଶ ସହିତ, ତାଙ୍କର ଗୋଟେ ହୁଣ୍ଡାଇ ଆସେଣ୍ଟ କାରରେ ରିଗାଲିଆରୁ ଫେରିଲା ବେଳେ, ଭୁବନେଶ୍ୱରରୁ ସେମାନେ ବାଲେଶ୍ୱରକୁ ଫେରିଲା ବେଳେ ଆମର 24 ତାରିଖ ରାତି 11ଟା 15 ବେଳେ ଆମର ପାହାଡ଼ରେ ଗୋଟେ ଜଲସା ବାର ଅଛି, ସେଇ ପାଖରେ ଚାହା ପିଇବା ପାଇଁ ଅଟକିଲେ। ତିନି ଜଣ ସାଙ୍ଗ ସେଥିରେ ଥିଲେ। ସୋ ଏଇ ସମୟରେ ଅଟକିଲା ସମୟରେ ଦୁଇଟା ମୋଟର ସାଇକେଲରେ ଚାରି ପାଞ୍ଚ ଜଣ ଦୁର୍ବୃତ୍ତ ଆସିକିରି ତାଙ୍କୁ ଖଣ୍ଡା କାତି ଦେଖେଇକିରି ତାଙ୍କ କାରରେ ଗୋଟେ ବ୍ୟାଗରେ ଥିଲା 20 ଲକ୍ଷ ଟଙ୍କା, ତାକୁ ସେ ଆକୁ ଆସଲ୍ଟ କରିକି ତାଙ୍କଠୁ ଛଡ଼େଇକି ନେଇଯାଇଥିଲେ। ସୋ ସେ ସଂକ୍ରାନ୍ତରେ ତା ପରଦିନ କମ୍ପ୍ଲେନାଣ୍ଟ ଯେ ପ୍ରଭାତ କୁମାର ସାହୁ ଥାନାରେ, ପାହାଳ ଥାନାରେ ଅଭିଯୋଗ କରିଥିଲେ। ସେଇ ସଂକ୍ରାନ୍ତରେ ଗୋଟେ ଆମର କେସ୍ ସେଠି ପାହାଳ ଥାନାରେ ହେଇଛି, 445/25। ଏଇଟା ସ୍ନାଚିଂ ଇଏରେ ହେଇଥିଲା, 309 subsection 4 ବିଏନ୍ଏସ୍ରେ। ସବସିକ୍ୱେଣ୍ଟଲି ସେଟା ଟର୍ନ ହେଇଛି ଡକାୟତିକୁ under section 310 subsection 2 BNS ଆଉ 25(1A arms ଆକ୍ଟରେ। ଏଇ କେସ୍ର ତଦନ୍ତ କରିକିରି ଆମେ ଯେଉଁଥିରେ ଏଥିରେ ଇନଭଲ୍ଭ ହେଇଥିବା ଦୁଇ ଜଣ ଆକ୍ୟୁଜଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ସେ ଦୁଇ ଜଣ ଯେଉଁ ଆରେଷ୍ଟ କରାହେଇଛି, ସେମାନେ ହେଲେ ବବଲୁ ବେହେରା ଆଲିଆସ୍ ନିକୁ ତାଙ୍କର ହେଉଛି ତେଲେଙ୍ଗା ପେଣ୍ଠ ସଦର ଥାନା ଏରିଆର। ଆଉ ଜଣେ ହେଉଛନ୍ତି ସରୋଜ ସୁତାର।
ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସରୋଜ ସୁତାର ସହ ତେଲେଙ୍ଗା ପାଠର ବବଲୁ ବେହେରା ନାମକ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 5,70,000 ଟଙ୍କା ସହ ଡକାୟତିରେ ବ୍ୟବହାର ହୋଇଥିବା ବାଇକ୍ ମଧ୍ୟ ଜବତ ହୋଇଛି। ଅନ୍ୟ ଫେରାର ତିନି ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଟଙ୍କା ଲୋଭରେ ବନ୍ଧୁ ସାଜିଲା ବୈରୀ। ଦେଖିଲେ ତ ଦର୍ଶକ ବନ୍ଧୁ, ଯେଉଁ ସାଙ୍ଗ ଉପରେ ଭରସା କରି ପ୍ରଭାତ ଏତେ ଟଙ୍କା ଧରି ଯାଉଥିଲେ, ସେ କେମିତି ବିଶ୍ୱାସରେ ବିଷ ଦେଲା। ତେଣୁ କାହା ଉପରେ ଭରସା କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।